ଆସିକିରି ଆଉ ମୁଁ ଭଲ ଲାଗିଲା, ସଫାସୁତୁରା ଭଲ। ଭାଇ ମୋତେ ବହୁତ ହେଲ୍ପ କଲେ ଆଉ ବହୁତ ସାହାଯ୍ୟ କଲେ ଆଉ ଯେଉଁ ପ୍ରକାର ରେସପେକ୍ଟ ଦେଖେଇଲେ, ବହୁତ ଖୁସି ଲାଗିଲା। ମା ବି ଖୁସି ଅଛନ୍ତି। ମା ବି ତୁମକୁ ବହୁତ ପ୍ରଶଂସା କଲେ, କହିଲେ ଆମ ଏମିତି ଓଡ଼ିଆ ଲୋକ ଥିଲେ ଆମ ନିଜ ସମ୍ପର୍କ ଭଳିଆ ଲାଗୁଛି, ନିଜ ଭାଇ ବନ୍ଧୁ ବାପା ଭଳିଆ ଲାଗୁଛି।
ଆଟେଣ୍ଡାଣ୍ଟ ମଧ୍ୟ ଅଛନ୍ତି ଭୁବନେଶ୍ୱରର। ସେ ବହୁତ ଅତି ତାଙ୍କର ମୁଁ ଦେଖୁଛି, ମାନେ ସେ ଏତେ ସୁନ୍ଦର ମାନେ କଥାବାର୍ତ୍ତା ମାନେ ପାସେଞ୍ଜରଙ୍କ ସହିତ କରୁଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଜ ଇଣ୍ଡିଆନ୍ ରେଲୱେର ଗୋଟେ କର୍ମଚାରୀ ହିସାବରେ ମୋତେ ଦେଖିକି ବହୁତ ଗର୍ବ ଲାଗିଲା, କାହିଁକିନା ଏମିତି ଯଦି ଆମର ଟୋଟାଲ ଭାଇ ଆମର ଭାଇଙ୍କର ଏମିତି
ରହିଗଲେ କେତେ ଜଣ ଭଗବାନ ଉନ୍ନତି କରିବେ। ଜଗନ୍ନାଥ।
ଟୋଟାଲ ବ୍ୟବହାରରେ ଆମ ଇଣ୍ଡିଆନ୍ ରେଲୱେର ଗୋଟେ ଗର୍ବ ଏବଂ ଗୌରବର ବିଷୟ। ମୋତେ ବହୁତ ଦେଖି ଖୁସି ଲାଗୁଛି।
ରାତି 11ଟା ଯାଏଁ ଡେଉଁଥିଲେ।
ଥଣ୍ଡା ଲାଗୁଥିଲା ବଗିରେ ନା? ହଁ, ହଉ। ଜୟ ଜଗନ୍ନାଥ ଭାଇ। ଆଜି ମୁଁ ଯାଉଛି ବର୍ତ୍ତମାନ ଭୁବନେଶ୍ୱରରୁ ପଣ୍ଡିଚେରୀ। ଆଉ ଡ୍ୟୁଟି ବର୍ତ୍ତମାନ ଏବେ ଆସିଲି। ଆସିକି ଅଫିସରେ ବର୍ତ୍ତମାନ ଦସ୍ତଖତ କରି 9ଟା ସୁଦ୍ଧା ପହଞ୍ଚିଲି। 9ଟା ପହଞ୍ଚି 9:30 ଭିତରେ ଆମେ କୋଚ୍ ଭିତରେ ଏଣ୍ଟ୍ରି ହେଲୁ। ଏଇ ଏଣ୍ଟ୍ରି ହେଇକି କୋଚ୍ ଭିତରେ ବର୍ତ୍ତମାନ କାମ ଚାଲିବ, ମାନେ ଜୋରସୋର, ମାନେ କମଳ, ପିଲୋ, ବେଡ଼ସିଟ୍ ସବୁ ଲଗିଆ ହେବ। କ'ଣ ପରିଶ୍ରମ ଦେଖୁନାହାନ୍ତି, କେତେ ଖରା ବର୍ତ୍ତମାନ, ପ୍ରବଳ ଭାବରେ ଖରା। 10ଟା 15 ଆସିଗଲାଣି। ଆଉ ଗାଡ଼ି ସମାନ 11ଟା 11:30 ଟାଣିଦେବ ଷ୍ଟେସନକୁ। ଷ୍ଟେସନ 12ଟା 10 ବଜେ ଛାଡ଼ିବ। ଆଉ ଚାଲନ୍ତୁ ଦେଖିବା ଟିକେ ବଗି ଭିତରେ କେମିତି କାମ ହେଉଛି, ଦେଖିବା ଟିକେ ବଗି ଭିତରେ କେମିତି କମଳ, ପିଲୋ, ବେଡ଼ସିଟ୍ ସବୁ ଲଗିଆ ହେଉଛି। କାହିଁକିନା ଲୋକଙ୍କ ସେବା ବର୍ତ୍ତମାନ କରିବାକୁ ପଡ଼ୁଛି। କେତେ ମାନେ ପରିଶ୍ରମ, ମାନେ କୁହନ୍ତୁନି। ଲୋକ ଶୋଇକିରି ଯିବେ ପୁଣି ଏସିରେ, କାଚ ବଗି ଭିତରେ ଏସିରେ ଶୋଇକି ଯିବେ। ଆଉ ତେଣୁକରି ଗାଡ଼ି ବର୍ତ୍ତମାନ ଆମେ କାମ କରିସାରିଲେ, ଏସି ବି ଅନ୍ ହେଇଗଲାଣି। ଆଉ ତେଣୁକରି ତା ଭିତରେ ଆମେ ଯିବା ଟିକେ ଦେଖିବା ଟିକେ କମଳ ପିଲୋ କେମିତି କ'ଣ ଲଗିଆ ଦେଖିବା ଟିକେ, ଜଲ୍ଦି ଜଲ୍ଦି ଯିବା। ଓହୋ, ବଗି ଭିତରୁ ଆସିଲି, ପୁରା ଥଣ୍ଡା ଲାଗୁଛି। କି କାମ, ଥଣ୍ଡା ଲାଗୁଛି ଦେଖୁନାହାନ୍ତି। ଏଠି ରାକେଶ ବର୍ତ୍ତମାନ ଏଠି କାମ ଚାଲିଛି, କରି ଚାଲିଛି ବର୍ତ୍ତମାନ। ଦେଖି ଏଠି କମଳ ପିଲୋ ଲଗେଇ ଚାଲିଛି ବର୍ତ୍ତମାନ। ଦେଖ, କୁଆଡ଼େ ଯାଇଥିଲା ଏତେବେଳକୁ ଆସିକି କମଳ ପିଲୋ ଲଗେଇ ଚାଲିଛି ବର୍ତ୍ତମାନ। ଆମର ଦୁଇ ଜଣ ତିନି ତିନିଟା ବଗି, ଦୁଇ ଜଣ ତିନିଟା ବଗି କାମ କରିଛି, ବହୁତ ପରିଶ୍ରମ। ଏମିତି କମଳ ପିଲୋ ସବୁ ରେଡ଼ି ହେଇକି ରଖାଇଛି। ଏ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭିତରେ ଆଣିକି ସେମାନେ ରଖିଦେଇଥିଲେ, ଏ ଲୋକଙ୍କୁ ଦିଆଯିବ। ତାକୁ ଆଣିକି ଆମେ ସବୁ ବାହାରେ ରଖିବୁ। ତାକୁ ସବୁ ଆଣିକି ତଳେ ସବୁ ସେଟିଂ କରାହବ। ଏଇ ତଳେ ସେଟିଂ ହେଲେ ଆମେ ରାତିରେ ସେଠି ଶୋଇବୁ। ଏଇଟା ଆମର ବକ୍ସ ଦେଖନ୍ତୁ, ଏଇଟା ଆମର ବକ୍ସ ଭିତରେ ସବୁ ଜିନିଷପତ୍ର ରଖାରଖି କରିବୁ। ଆଉ ଏଇଟା ବି ଆମର ଲକର ଦେଇଛି ଦେଖୁନାହାନ୍ତି। ଏସବୁ ଗଡ଼ରେଜ ଆପଣ ଦେଖିଥିବେ, ମାନେ ଘରେ ଯେମିତି ଗଡ଼ରେଜ ଗୋଟେ ଗୋଟେ ଥାଏ ସମସ୍ତଙ୍କର, ଆମର ସେମିତି ଲକର ରଖିବାକୁ ଦେଖନ୍ତୁ ରଖାହେଇଛି। ଆଉ ଗୋଟେ ଦେଖୁଛି ସେପଟେ ହେଇଛି, ଆଉ ଗୋଟେ ଇଏ ଗୋଟେ ଲକର ଦେଖୁନାହାନ୍ତି। ୟା ଭିତରେ ବକ୍ସ ହେଇଛି, ୟା ଭିତରେ ବକ୍ସ ସିଷ୍ଟମ କରାହେଇଛି। ଏ ଟୋଟାଲ ଏମିତି ଟଣା ହେଲେ ମାନେ ତାଲା ଲକ୍ କରିବାକୁ ଏଇ ତାଲା ଅଛି। ଆଉ ଏଇଟା ବି ଗୋଟେ ବକ୍ସ, ୟା ଭିତରେ ରଖାହେଇଛି ସବୁ ଜିନିଷ। ଦେଖୁନାହାନ୍ତି, ଦେଖେଇ ଦେଉଛି ଦେଖନ୍ତୁ। ୟା ଭିତରେ ସବୁ ବେଡ଼ସିଟ୍ ରଖାହେଇଛି। ବଗି ଭିତରେ ଟିକେ ଯା। ଓହୋ, କି ପରିଶ୍ରମ ଦେଖିଲେ। ବଗି ଭିତରେ ବର୍ତ୍ତମାନ ଆସିଗଲେ। ହେଇଛି କମଳ ପିଲୋ ସବୁ ରେଡ଼ି କରି ସେଟିଂ କରି ରଖାହେଇଛି ଦେଖୁନାହାନ୍ତି। ପିଲୋ ସବୁ ରେଡ଼ି କରି ରଖାହେଇଛି। ଦେଖନ୍ତୁ ବଗିରେ କେମିତି କ୍ୟାମେରା ଲାଗିଛି ଦେଖନ୍ତୁ। ଏଇଟା ଅଛି କ୍ୟାମେରା, ପ୍ରତ୍ୟେକ ବଗିରେ ଛଅ ଛଅଟା କ୍ୟାମେରା। ସେପଟେ ତ ଅଛି, ସେପଟେ ଯାଇପାରେନି, ଏଇପଟେ ଆପଣଙ୍କୁ ଦେଖେଇଦେବି ଟିକେ ନାକୁ ହେଇଛି। ଏପଟେ ଡୋର୍ ପାଖରେ ଗୋଟେ କ୍ୟାମେରା ଦେଖୁନାହାନ୍ତି, ଏଇଠି ଡୋର୍ ପାଖରେ ଗୋଟେ କ୍ୟାମେରା, ଏଇଟା କ୍ୟାମେରା। ପୁଣି ଏପଟକୁ ଟିକେ ବୁଲିଯିବା, ଏପଟ ଡୋର୍ ପାଖରେ ଗୋଟେ କ୍ୟାମେରା ଦେଖିଲେ। ମାନେ ଗୋଟେ ବଗିରେ ଛଅ ଛଅଟା କ୍ୟାମେରା, ମାନେ ପୁରା ସୁବିଧା ସମସ୍ତଙ୍କ ପାଇଁ କରାହେଇଛି, କିଛି ବ୍ୟସ୍ତ ନାହିଁ। ତେଣୁକରି କ'ଣ କରାଯିବ, ଲୋକ ଆଜିକାଲି ଯେତେ ସୁବିଧା କଲେ ବି ଲୋକ ସେତେ ଅସୁବିଧା କହୁନାହାନ୍ତି। ପୁଣି ଏପଟ ବଗିରେ ଏପଟ ଲାଟ୍ରିନ୍ ପାଖରେ ଦୁଇଟା, ମଝିରେ ଗୋଟେ, ଏପଟେ ତିନିଟା। କ୍ୟାମେରା ଲାଗିଯାଇଛି ଭାଇ, ହଁ କ୍ୟାମେରା ଏଠି ବର୍ତ୍ତମାନ ଦେଖୁନାହାନ୍ତି। ଏଠି ବର୍ତ୍ତମାନ ଆମର ଏପଟ ଡୋର୍ ପାଖରେ ହେଇଛି ଗୋଟେ କ୍ୟାମେରା ହେଇଛି, ଏପଟ ଡୋର୍ ପାଖରେ ବର୍ତ୍ତମାନ କ୍ୟାମେରା କହିଲା ଏଇଠି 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 ହେଲା। ବର୍ତ୍ତମାନ ଏଇ ସବୁ ସୁବିଧା ଚାଲିଛି ବର୍ତ୍ତମାନ ଦେଖୁନାହାନ୍ତି। ଆଉ କାମ ତ ବର୍ତ୍ତମାନ ମାନେ ଜୋରସୋର କାମ ବର୍ତ୍ତମାନ ଚାଲିଛି ହେଲା। କାମ ଚାଲିବା ଭିତରେ ପୁଣି ଲୋକଙ୍କ ସେବାରେ ପୁଣି ଲାଗିଯିବାକୁ ପଡ଼ିବ। ଗାଡ଼ି ଷ୍ଟେସନ ଟାଣିବ, ପୁଣି ଖାଇବା ଆଣିବାକୁ ଯିବି, ଖାଇବା ଘରୁ ଆଣିନି। ଆଉ ଷ୍ଟେସନକୁ ପୁଣି ଖାଇବା ଆଣିକିରି ହେଇଛି। ଗୋଟେ ଭାଇ ଆମର ଶୋଇଛନ୍ତି ଦେଖୁନାହାନ୍ତି, ଗୋଟେ ଭାଇ ବାଧାର ଆସି ଶୋଇ ପଡ଼ିଛନ୍ତି। ଏସି ଲାଗିଛି ନା ଥଣ୍ଡା ଲାଗୁଛି ଆଉ ଶୋଇ ପଡ଼ିଛନ୍ତି। ଆଜି ଡ୍ୟୁଟି ନାହିଁ ନା କ'ଣ?
ଆଜି କାଲି ଅଛି ତୁରନ୍ତ।
ହଁ, ଆଜି କୋଉଠି ରହିଲ?
ଆଜି ଗାଁରୁ ଆଇଥିଲୁ।
ଗାଁରୁ ଆସିଲେ, କାଲି ଦିଲ୍ଲୀ ଯିବେ?
କାଲି ଦିଲ୍ଲୀ।
କାଲି ଦିଲ୍ଲୀ ଯିବେ ବର୍ତ୍ତମାନ। ସେ ତ ଦିଲ୍ଲୀ ଦିଲ୍ଲୀ କା ଲଡ଼କା, ଆଉ ଆମେ ତ ବର୍ତ୍ତମାନ ଯିବୁ ପଣ୍ଡିଚେରୀ। ଆଉ କ'ଣ ଦେଖୁନାହାନ୍ତି, ବର୍ତ୍ତମାନ ଏଇଭଳିଆ ସୁବିଧା ଚାଲିଛି। ମୁଁ ଭାଇଙ୍କ ସହିତ କଥା ହେବାକୁ ସମୟ ନାହିଁ, ମୁଁ ବର୍ତ୍ତମାନ ଭାରି ବ୍ୟସ୍ତତା ଭିତରେ ଯାଉଛି। କମଳ ଫୁଲ ଦେଖୁନାହାନ୍ତି, ଏର ସବୁ ମାଣ୍ଡିରେ କଭର ଲଗିଆ ହବ। ଏ କମଳ ଫୁଲ ଥୁଆ ହେଇଛି। ରାକେଶର ମୋର ଦୁଇଟା ବଗି, ତିନିଟା ବଗି, ଦୁଇ ଜଣ ଆମେ। ହଉ ସାଙ୍ଗମାନେ, ରଖୁଛି। 12ଟା 10 ଗାଡ଼ି ଛାଡ଼ିବ, ପୁଣି ଷ୍ଟେସନ ଟିକେ ଦେଖେଇବି, ଗାଡ଼ି ଛାଡ଼ିଲେ ଆପଣଙ୍କୁ ଦେଖେଇବି। ଭୁବନେଶ୍ୱରରୁ ପଣ୍ଡିଚେରୀ। ରଖୁଛି, ବାଏ। ଭାଇ ଖାଇବା ପାଇଁ ଯାଇଥିଲି, ନେଇକି ଆଇଲି ଖାଇବା। ଦେଖୁନାହାନ୍ତି, ସାଦା ମିଲା, ସଂକ୍ରାନ୍ତି ଅଛି, ପୁରା ସାଦା ମିଲିଟା ରେଡ଼ି ହେବାର। ରୋଲିଂ ସିଡ଼ି ବାଟା ଆଇଲି, ଲୋକ ପରେ ଘାଇଁ ଘାଇଁ ଯାଉଛନ୍ତି ଦେଖୁନାହାନ୍ତି।
ଭାଇ ଯାଉ ଟ୍ରେନ୍ ଭିତରେ ଆମର ମାନେ ଷ୍ଟେସନ ଭିତରେ ମୁଁ ଯାଇଥିଲି ଖାଇ ଆଣିବାକୁ। ଭାଇମାନେ ଏଠି ଫ୍ରି ସର୍ଭିସରେ ପୁରା ଦେଖୁନାହାନ୍ତି, ସରବତ ବାଣ୍ଟୁଛନ୍ତି। ଆପଣ କେଉଁଠୁ କେମିତି କ'ଣ କରିଛନ୍ତି କହିଦେଲେ।
ଆମର ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ ତରଫରୁ ଆମର ଏଇଟା ଲାଷ୍ଟ ୱାନ୍ ମନ୍ଥ ହେଲାଣି, ପ୍ଲାଟଫର୍ମ ନମ୍ବର 2 ଆଉ 3ରେ ଆମର ଦହି ସରବତ ବଣ୍ଟା ହେଉଛି।
ଭାଇ, ଗୋଟେ ମାସ ମାନେ ହେଲାଣି ଅଲରେଡ଼ି, ଗୋଟେ ମାସ ହେଲାଣି, ମାନେ ଦହି ସରବତ ଅଲରେଡ଼ି ବାଣ୍ଟୁଛନ୍ତି ଭାଇ ମାନେ ପୁରା ଫ୍ରି। ଭାଇ ଟିକେ ଲେଖିଦିଅନ୍ତୁ ସମସ୍ତେ। ଭାଇ, ଦେଖିଦେଲେ ଟିକେ। ଭାଇ ଦେଖୁଛନ୍ତି, ଭାଇ ମାନେ ପୁରା ଗୋଟେ ମାସ ହେଲା ପୁରା ଫ୍ରିରେ କରୁଛନ୍ତି। ଯାହା ସେତିକି ଖୁସି ଲାଗିଲା ଭାଇ। ଭାଇ ଦେଖନ୍ତୁ, ଏଇଠି ଦହି ସରବତର ଗୋଟେ ମାସରେ ଭାଇ ପୁରା ଫ୍ରିରେ ଯାଉ। କେଉଁ ଇଏର ଥିଲେ ଭାଇ? ସତ୍ୟସାଇ ଇଏରୁ ଅଛନ୍ତି। କ'ଣ ସତ୍ୟସାଇ? ହଁ, ସତ୍ୟସାଇ ସେବା ଆଶ୍ରମ ଅଛନ୍ତି। ହଉ। ତାଙ୍କର ସତ୍ୟସାଇ ସେବା ଆଶ୍ରମ ଥରୁ ମାନେ ଦହି ସରବତ ପୁରା ୱାନ୍ ମନ୍ଥ ହେଲାଣି, ମାନେ ଦେଇ ଚାଲିନ୍ତି। ମାନେ ପୁରା ଖୁସି ଲାଗିଲା। ଯାହା ହଉ, ମାନେ ଷ୍ଟେସନ ଭିତରେ 2 ନମ୍ବର ପ୍ଲାଟଫର୍ମ, 2 ନମ୍ବର ପ୍ଲାଟଫର୍ମରେ ଭାଇ ଆଜି ଭୁବନେଶ୍ୱର ପଣ୍ଡିଚେରୀ ଦେଖି ଭାଇ ଆମର ଜଣେ ଦେଇ ଯିବେ ବର୍ତ୍ତମାନ। ଭାଇ ଆମର ଭୁବନେଶ୍ୱର ପଣ୍ଡିଚେରୀ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି ହେଲା। ହଁ, ଦେଖିଏ ଥୋଡ଼ା। ଓକେ। ଟ୍ରେନ୍ ଛାଡ଼ିଦେଲେ ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେଲା ପୁରା, ଟ୍ରେନ୍ ଛାଡ଼ିଦେଲା ପୁରା। ଏବେ ମାନେ ସାଙ୍ଗେ ସାଙ୍ଗେ 12ଟା 10 ହେଲା ଟାଇମିଂ, ଟାଇମ୍ 12ଟା 10। ଆମେ ଟିକେ ଦେଖିବା ମାରୁଟି। ଭାଇ, ଗାଡ଼ି ବର୍ତ୍ତମାନ ବ୍ରହ୍ମପୁର ପହଞ୍ଚିଲା 2ଟା 28 ବର୍ତ୍ତମାନ। ଦେଖୁନାହାନ୍ତି, ଭୁବନେଶ୍ୱର ପଣ୍ଡିଚେରୀ ଗାଡ଼ି ମାନେ କେତେ ପ୍ୟାକ୍, ଗାଡ଼ି ପୁରା ହାଉସଫୁଲ୍ ଜାମ୍। ମାନେ ଚେନ୍ନାଇ ଯିବା ପାଇଁ ଲୋକ ପ୍ରଚୁର ଭିଡ଼, ପ୍ରବଳ ଭିଡ଼। ଚେନ୍ନାଇ ଯିବା ପାଇଁ ଲୋକ ପ୍ରବଳ ଭିଡ଼। ଦେଖୁନାହାନ୍ତି, ଗାଡ଼ି ବର୍ତ୍ତମାନ ବ୍ରହ୍ମପୁର ଯିବା ପାଇଁ ଗାଡ଼ି ଲାଗିଲା ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରେ। ବ୍ରହ୍ମପୁରରେ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରେ ଚେନ୍ନାଇ ଯିବା ପାଇଁ ପ୍ରବଳ ଭିଡ଼। ବର୍ତ୍ତମାନ ଭୁବନେଶ୍ୱର ପଣ୍ଡିଚେରୀ ଏକ୍ସପ୍ରେସ୍ ଦେଖାଇ ଦେଉଛି ଆପଣଙ୍କୁ। ମାନେ ପ୍ରବଳ ଭିଡ଼ ଦେଖିଲେ, ଭିଡ଼ ମାନେ ପ୍ରବଳ ଭିଡ଼, ମାନେ ପୁରା ହାଉସଫୁଲ୍, ଲୋକ ଖାଲି ଦୌଡ଼ା ଦୌଡ଼ି ହେଉଛନ୍ତି। ଖାଇବା ବାଲା ବି ଏଥିରେ ବ୍ୟସ୍ତ, କ'ଣ କରିବା ଦେଖୁନାହାନ୍ତି, ଯିଏ ଯୁଆଡ଼େ ଯେ ଯାହା କାମରେ ପୁରା ବ୍ୟସ୍ତ। ପୁରା ପ୍ରବଳ ଭିଡ଼ ପୁରା ଦେଖୁନାହାନ୍ତି, ଯୋଉ ଭଳିଆ ମାନେ ଟେନସନ୍ କିଛି କହିବାକୁ ମାନେ ଇଏ ନାହିଁ। ଗାଡ଼ି ଟାଇମ୍ରେ ଅଛି, ରାଇଟ୍ ଟାଇମ୍ ଅଛି ଗାଡ଼ି। ବର୍ତ୍ତମାନ ଗାଡ଼ି ବିଜୟନଗର ପହଞ୍ଚିଲା ଭାଇ, ଗାଡ଼ି ପୁଣି ରାଇଟ୍ ଟାଇମ୍ ଅଛି। ଦେଖୁନାହାନ୍ତି, ମାନେ ଲୋକଙ୍କ ଭିଡ଼ ପୁରା ପ୍ରଚୁର ଭିଡ଼, ପ୍ରବଳ ଭିଡ଼, ଲୋକଙ୍କର ଭିଡ଼ ଦେଖୁନାହାନ୍ତି କେମିତି ଭିଡ଼ ଦେଖୁନାହାନ୍ତି, ଲୋକ ପ୍ରବଳ ଭିଡ଼। ୟା ପରେ ଆସିବ ବିଶାଖାପାଟଣା, ତାପରେ ବିଜୟୱାଡ଼ା। ବିଜୟୱାଡ଼ା ତ ରାତି ହେଇଯିବ, ଆପଣ ଦେଖେଇ ପାରିବେନି। ଯାଇ ପୁଣି ଚେନ୍ନାଇ ଏଗମୋର ଆପଣଙ୍କ ସହିତ ମିଶିବି କାଲି। ଗାଡ଼ି ରାଇଟ୍ ଟାଇମ୍ ଅଛି ଦେଖୁନାହାନ୍ତି, ଲୋକ ପୁରା ଦୌଡ଼ା ଦୌଡ଼ା ହେଇ ଖାଲି ବିଚଳିତ ହେଉଛନ୍ତି ଖାଲି। ଦେଖୁନାହାନ୍ତି, କେତେ ଲୋକ କାମ ମାନେ ଚେନ୍ନାଇ ଯିବା ବି ପ୍ରବଳ ଭିଡ଼ ଲୋକଙ୍କର ନା ନାଇଁ? ହଁ, ହଉ ରଖୁଛି। ପ୍ରବଳ ଭିଡ଼ ମାନେ ଷ୍ଟେସନ ଏଇଟା 1 ନମ୍ବର ଲାଗିଲା, ବିଜୟନଗର 1 ନମ୍ବର ଲାଗିଲା, ବିଜୟନଗର 1 ନମ୍ବର ପ୍ଲାଟଫର୍ମ ଲାଗିଲା ବର୍ତ୍ତମାନ ଗାଡ଼ି। ଆଉ ଦେଖନ୍ତୁ, ମାନେ ଲୋକମାନେ ପ୍ରବଳ ଭିଡ଼, ଖାଲି ମାନେ ବଗି ଖାଲି ଖୋଜୁଛନ୍ତି, ମାନେ କିଏ କୋଉଠି ଯିବ ବୋଲି ବଗି ଖାଲି ଖୋଜୁଛନ୍ତି। ଏ ଦେଖ ଦେଖ, ଏଇଠି ଏ ଆଉନ୍ତି ମାନେ ଇଏ ବାଲା, ଦେଖ ଦେଖ ଦେଖ, ଖାଲି କେମିତି କ'ଣ ଓ ଦୋକାନ ଖୋଲିକି ଆଇଛି। ଦେଖ ଦେଖ ଦେଖ, क्या हुआ?
क्या होगा, चिप्स कुरकुरे?
हाँ, देखिए, भैया का दुकान है।
विजयनगर।
विजयनगर में दुकान है पेंट्री का, पेंट्री का देखिए। ଭାଇ, ଗାଡ଼ି ବର୍ତ୍ତମାନ ବିଶାଖାପାଟଣା ପହଞ୍ଚିଲା ଦେଖନ୍ତୁ, ମାନେ ଗାଡ଼ି ବିଶାଖାପାଟଣା ବର୍ତ୍ତମାନ ସୁଦ୍ଧା ଗାଡ଼ି ବିଶାଖାପାଟଣା ଦେଖିଲେ। ଆଉ ବର୍ତ୍ତମାନ ଟାଇମ୍ରେ, ବର୍ତ୍ତମାନ ରାଇଟ୍ ଟାଇମ୍ରେ ଅଛି ଗାଡ଼ି, ତଥାପି 10 ମିନିଟ୍ ଖଣ୍ଡେ ଲେଟ୍ ଅଛି, ତଥାପି ଚଳିବ। ମାନେ କେତେ ଲୋକ ଭିଡ଼ ଦେଖୁନାହାନ୍ତି ଖାଇବା ପାଇଁ, ମାନେ ପ୍ରଚୁର ଲୋକ ଭିଡ଼ ଷ୍ଟେସନରେ ଦେଖିଲେ, ପ୍ରବଳ ବେଗରେ ଭିଡ଼। ଆଉ ଏପଟୁ ବୁଲିବା ଟିକେ ଦେଖିଲେ ନା, ପ୍ରବଳ ବେଗରେ ଭିଡ଼। ଏଇଠି ଆମର ଗୋଟେ ସାଙ୍ଗ ଦୁଇ ଜଣ ବସିଛନ୍ତି ଏଇଠି, ଏଠି ସାଙ୍ଗ ଦୁଇ ଜଣ ବସିଛନ୍ତି ଏଇଠି ଦେଖୁନାହାନ୍ତି। ବରାଳକୁ ବର୍ତ୍ତମାନ ଆମର ତ୍ରିନାଥ, ଏଇ ପିଲାଟି ଆମର ନୟାଗଡ଼ରେ ବର୍ତ୍ତମାନ ଏମ୍ପିରେ ଛିଡ଼ା ହେଇଥିଲେ, ମାନେ ଇଲେକ୍ସନ୍ ଛିଡ଼ା ହେଇଥିଲା ଆର ବର୍ଷ। ତଥାପି ତ ଯାହା ହଉ ଭଗବାନଙ୍କର ଗୋଟେ ସାହସ ବୁଦ୍ଧିବଳ ଭିତରେ ବର୍ତ୍ତମାନ ଇଟଲି ଚଟଣି, ମାନେ ଯୁଆଡ଼େ ଦେଖିବ ଆନ୍ଧ୍ର ଲାଇନ୍ ଆସିଲେ ଇଟଲି ଚଟଣି ସମ୍ବର। ଭାଇ, ଇଟଲି ଚଟଣି ସମ୍ବର ଦେଖୁନାହାନ୍ତି, କିଏ ଖାଇବ ଭାଇ? ଆସ ଆସ ଆସ, ଦେଖିବ ନା ଇଟଲି ଚଟଣି ସମ୍ବର, ମାନେ ଗାଡ଼ି ପୁରା ହାଉସଫୁଲ୍, ପୁରା ପ୍ୟାକ୍ ଦେଖୁନାହାନ୍ତି, ଯୁଆଡ଼େ ଦେଖିବ ପୁରା ହାଉସଫୁଲ୍ ପ୍ୟାକ୍ ବିଶାଖାପାଟଣା। ଆପଣଙ୍କୁ କାଲି ଆଉ ତ ରାତିରେ ଦେଖେଇ ହେବନି, ଆଉ ତ ରାତିରେ ଆପଣ ଦେଖେଇବନି। ଚେନ୍ନାଇ ଏଗମୋର ଡାଇରେକ୍ଟ ପୁରା ଚେନ୍ନାଇ ଏଗମୋର। ଓକେ, ଦେଖୁନାହାନ୍ତି କେମିତି ଭିଡ଼।
దయచేసి వినండి, బండి నంబర్ 22203.
ଓକେ, ପ୍ରବଳ ବେଗରେ ଭିଡ଼ ଦେଖୁନାହାନ୍ତି, ପୁରା ଷ୍ଟେସନ ମାନେ ପ୍ରବଳ ବେଗରେ ଭିଡ଼। ତଥାପି ଆମେ ଦେଖିବା, ମାନେ ଗାଡ଼ିର ଟାଇମିଂ ଯେତିକି ଅଛି ତଥାପି ଓକେ ହେଇଯିବ, କିନ୍ତୁ ତଥାପି ଗାଡ଼ି ଛାଡ଼ିଲା ବୋଧେ, ଆମେ ଗାଡ଼ି ଭିତରୁ ଯିବା। ଗାଡ଼ି ହର୍ନ ମାରିଲା। ଭାଇ, ରଖୁଛି ଭାଇ, ହେଲା, ରଖୁଛି, ଓକେ। 12ଟା 20 ବର୍ତ୍ତମାନ ହେଲା, ଗାଡ଼ି ବିଜୟୱାଡ଼ା ବର୍ତ୍ତମାନ ପହଞ୍ଚିଲା। ଆଉ ଦେଖୁନାହାନ୍ତି, ପ୍ରବଳ ଭିଡ଼, ମାନେ ଲୋକ ଶୋଇଛନ୍ତି ସମସ୍ତେ, ମାନେ କେତେ ଲୋକ ଛିଡ଼ା ହେଇଛନ୍ତି। ମୁଁ ବି ନିଦରୁ ଉଠିଛି। ଟିଟି ସାର୍ ଏଇନା ବର୍ତ୍ତମାନ କହିଲେ, ଭାଇ, ମାନେ ଗେଟ୍ଟା ଖୋଲ, ଯିବା ବୋଲି। 12ଟା 20 ବର୍ତ୍ତମାନ ହେଲା। ଦେଖୁନାହାନ୍ତି ପ୍ରବଳ ଭିଡ଼ କେମିତି ହେଉଛନ୍ତି, ମାନେ 12ଟା 15 ରାତି। ଟିଟି ଉଠିଲା କ'ଣ, ମୋତେ ବି ଉଠେଇଲେ, କହିଲେ ଯିବା। ମୁଁ କହିଲି ହଉ ଟିକେ ଯିବା ଆଉ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good ଶୁଭ ସକାଳ, ଜୟ ଜଗନ୍ନାଥ।
ଆଉ ମୁଁ ଆଜି ଭାଇ ଜୟ ଜଗନ୍ନାଥ ପ୍ରଭୁ। ସାର୍ ଏକା ବର୍ତ୍ତମାନ ବ୍ରହ୍ମପୁରରୁ ଚେନ୍ନାଇ ଯାଉଛନ୍ତି। ସାର୍ ଏକା ଆମେ ମିଶିଲୁ, ସାର୍ ଏକା ଭାରି ଖୁସି ହେଲେ। ତେଣୁକରି ସାର୍ ଟିକେ କଥା ହେବା ଟିକେ ନାକୁ। ସାର୍, ଆପଣ କେମିତି କ'ଣ ଯାଉଛନ୍ତି?
ବହୁତ ବହୁତ କଷ୍ଟରେ ଟିକଟ ମିଳିଲା। ଆଉ ଖୁସି ବି ଟ୍ରେନରେ ଆସିକିରି, ଆଉ ଆମକୁ ଭଲ ଲାଗିଲା, ସଫାସୁତୁରା ଭଲ। ଭାଇ ମୋତେ ବହୁତ ହେଲ୍ପ କଲେ ଆଉ ବହୁତ ସାହାଯ୍ୟ କଲେ, ଆଉ ଯେଉଁ ପ୍ରକାର ରେସପେକ୍ଟ ଦେଖେଇଲେ ବହୁତ ଖୁସି ଲାଗିଲା। ମା ବି ଖୁସି ଅଛନ୍ତି। ମା ବି ତମକୁ ବହୁତ ପ୍ରଶଂସା କଲେ, କହିଲେ ଆମ ଏମିତି ଓଡ଼ିଆ ଲୋକ ଥିଲେ ଆମ ନିଜ ସମ୍ପର୍କ ଭଳିଆ ଲାଗୁଛି, ନିଜ ଭାଇ ବନ୍ଧୁ ବାପା ଭଳିଆ ଲାଗୁଛି। ଏମାନେ କହିବା ଦ୍ୱାରା ଆମକୁ କେତେ ଖୁସି ଲାଗୁଛି। ଆଉ ଭଗବାନ ତାଙ୍କୁ କରନ୍ତୁ, ଉପରୁ ଉପରୁ ଉନ୍ନତି ହଉ, ଆଉ କେମିତି ସମସ୍ତେ କରିକି ଭଲ ମନ୍ଦ ଚାଲୁ, ସୁଖ ଦୁଃଖ ଭଗବାନ ଚାଲୁ, ଭଗବାନ ଦିନକୁ ଉନ୍ନତି କରନ୍ତୁ, ତାଙ୍କ ପିଲା ଛୁଆ ଭଲ ରଖନ୍ତୁ।
ଆଉ ମାଆଙ୍କ ପାଖକୁ ଟିକେ ଯିବା।
ହଁ।
ଆଉ ମାଆଙ୍କୁ ପଚାରିବା ଟିକେ ନାକୁ।
ଜୟ ଜଗନ୍ନାଥ।
ଆମର ବଡ଼ ଭାଇ ଟିକେ, ବଡ଼ ଭାଇ ସହିତ ଟିକେ କଥା ହେବା। ଭାଇ ଆଉ ଜଣେ ଅଛନ୍ତି ଆମର ଏଇ ସେକେଣ୍ଡ ଏସିରେ। ଆଉ ସମସ୍ତେ ଗ୍ରୁପ୍ ହେଇକି ଆମେ ସମସ୍ତେ ଭାଇ କାଲିଠୁ ସବୁ ଯିବା ଆସିବା କରୁଛୁ ଆମେ ସମସ୍ତେ। ଆଜିକାଲି ଆପଣ ଜାଣିଥିବେ, ଜିନିଷଟି ମାନେ 2 ଘଣ୍ଟା ମାନେ ପରିଚିତ ନ ହେବାକୁ 2-3 ଘଣ୍ଟା ଲାଗେ। 2-3 ଘଣ୍ଟା ପରେ ସମସ୍ତେ ଆମେ ବସିଲାଠୁ ସମସ୍ତେ ଗୋଟେ ନିଜର ବୋଲି ଗୋଟେ ଫ୍ୟାମିଲି ଭଳି ଲାଗେ।
ନିଜର ଭଳି ଲାଗେ,
ସେଥିପାଇଁ ଆମେ ପୁରା ପରିଚିତ ହେଇଛୁ। ତଥାପି ଭାଇଙ୍କ ସହିତ କଥା ହେବା ଟିକେ।
ଜୟ ଜଗନ୍ନାଥ।
ଜୋର କୁହନ୍ତୁ।
ଜୟ ଜଗନ୍ନାଥ। ଇଏ ମୋ ଘର ନୟାଗଡ଼। ମୁଁ ଆମର ଇଏ ଇଣ୍ଡିଆନ୍ ରେଲୱେରେ କାର୍ଯ୍ୟରତ ଜଣେ ଷ୍ଟେସନ ମାଷ୍ଟର ବି କାର୍ଯ୍ୟରତ। ବର୍ତ୍ତମାନ ମୁଁ ମୋର ଫ୍ୟାମିଲି ସହିତ ଇଏ ଭୁବନେଶ୍ୱରରୁ ଚେନ୍ନାଇ ଅଭିମୁଖେ ଆମର 12898 ଭୁବନେଶ୍ୱର ପୁଡୁଚେରୀ ଟ୍ରେନରେ ଯାତ୍ରା କରୁଛି। ଯାତ୍ରା କରିବା ସମୟରେ ଆମର ଓଡ଼ିଆ ଭାଇମାନଙ୍କ ସହିତ ସାକ୍ଷାତ ହେଇଗଲା। ସାକ୍ଷାତ ହେଇକି ବହୁତ ଖୁସି ଲାଗିଲା। ଆଉ ତାପରେ ଆମ ଭାଇ ଆମର ଜଣେ ଏସି ଆଟେଣ୍ଡାଣ୍ଟ ମଧ୍ୟ ଅଛନ୍ତି ଭୁବନେଶ୍ୱରର। ସିଏ ବହୁତ ଅତି ତାଙ୍କର ମୁଁ ଦେଖୁଛି, ମାନେ ସେ ଏତେ ସୁନ୍ଦର ମାନେ କଥାବାର୍ତ୍ତା ମାନେ ପାସେଞ୍ଜରଙ୍କ ସହିତ କରୁଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଜି ଇଣ୍ଡିଆନ୍ ରେଲୱେର ଗୋଟେ କର୍ମଚାରୀ ହିସାବରେ ମୋତେ ଦେଖିକି ବହୁତ ଗର୍ବ ଲାଗିଲା, କାହିଁକିନା ଏମିତି ଯଦି ଆମର ଟୋଟାଲ ଭାଇ ଆମର ଭାଇଙ୍କର ଏମିତି
ରହିଗଲେ କେତେ ଜଣ ଭଗବାନ ଉନ୍ନତି କରିବେ। ଜଗନ୍ନାଥ।
ଟୋଟାଲ ବ୍ୟବହାରରେ ଆମ ଇଣ୍ଡିଆନ୍ ରେଲୱେର ଗୋଟେ ଗର୍ବ ଏବଂ ଗୌରବର ବିଷୟ। ମୋତେ ବହୁତ ଦେଖି ଖୁସି ଲାଗୁଛି। ଯାତ୍ରା ବହୁତ ମାନେ ମଜା ଲାଗୁଛି।
ବହୁତ
ଯାଉ ସାର୍, ଭାଇ ଏତିକି ଦରକାର ଆପଣଙ୍କୁ ଦର୍ଶକ ବନ୍ଧୁ ଜଣାଉଛି। ଭାଇ ଆମର ରେଲୱେ ଏମ୍ପ୍ଲୟ ଅଛନ୍ତି, ଷ୍ଟେସନ ମାଷ୍ଟର ଅଛନ୍ତି। ତଥାପି ଆଉ ଟିକେ ମାଉସୀଠୁ କଥା ହେବା ଟିକେ ନାକୁ ହେଲା। ମାଉସୀ କାଲି କହୁଛନ୍ତି, ମୁଁ କହିଲି ମାଉସୀ ଆପଣ କୋଉଠି କେମିତି ଖାଇଲେ? ମାଉସୀ କହୁଛନ୍ତି ଯେ ଆମେ ଟ୍ରେନରେ ଖାଇବାକୁ ଆମକୁ ଭଲ ଲାଗେନି। ମୁଁ କହିଲି ଆପଣ କେମିତି କ'ଣ ଖାଉଛନ୍ତି? ନା ଆମେ ପୁରା ବର୍ତ୍ତମାନ ଘରୁ ବନେଇକି ଆଣିଥିଲୁ। ମୁଁ କହିଲି ଆ ବଢ଼ିଆ ହେଲା ଗାଡ଼ି। ମାନେ ସେ ସାର୍ ମ୍ୟାଡ଼ାମ ସଂକ୍ରାନ୍ତିରେ ଘରୁ ବନେଇକି ଆସିଛନ୍ତି, ମାନେ ବ୍ୟୁଟିଫୁଲ୍, ମାନେ ସେତିକି ଦରକାର। ତଥାପି ମାଉସୀ କ'ଣ ଖାଇବା ବନେଇକି ଆଣିଥିଲେ ଆମେ ଟିକେ ଦେଖିବା। ହଉ ମାଉସୀ ଟିକେ କୁହନ୍ତୁ, କ'ଣ ଖାଇବା ବନେଇକି ଆଣିଥିଲେ?
କୁହ।
ଜୟ ଜଗନ୍ନାଥ।
ହଁ, କୁହ।
ଲେମନ ରାଇସ୍ ଆଉ ରୁଟି, ପନିର।
ଭାଇ ଲେମନ ରାଇସ୍, ରୁଟି, ପନିର, ଯାହା ହଉ ସଂକ୍ରାନ୍ତି ବଢିଆ ବଢିଆ ଖାଇବା ନେଇକି ଯାଇଥିଲେ। ଚିନ୍ତା କଲେ ଆପଣ, ଆମେ ତ ଓଡ଼ିଆ ଖାଦ୍ୟ, ଆମେ ତ ଭାତ ରାଇସ୍ ଆଉ ମ୍ୟାଡ଼ାମ କିନ୍ତୁ ଲେମନ ରାଇସ୍। ଆଜ୍ଞା।
କଟି ପୋଟଳ ଆଳୁ ଭଜା କରି ଆଣିଥିଲୁ, ଖାଇଲୁ।
ଖୁସି ଲାଗିଲା।
ଯାତ୍ରା ଭଲ ଲାଗିଲା, ରହିବାକୁ ଭଲ ଲାଗିଲା।
ଆପଣ ଟ୍ରେନ୍ ଖାଇବା କେତେବେଳେ ଭଲ ଲାଗେ ନା? କିନ୍ତୁ ବଢିଆ ଟ୍ରେନ୍ ଖାଇବା କିନ୍ତୁ ମ୍ୟାଡ଼ାମ ସେତିକି ଦରକାର, ମାନେ ଘରୁ ବନେଇକି ଆସି ତେଲ ମସଲା କମ୍, ଭାଇ ଶାନ୍ତି ପୁରା।
ନା।
ଏତେ କ'ଣ ଗାଡ଼ି ତେଲ ମସଲା ଟିକେ ଅଧିକ, ବଢିଆ ଲାଗୁଛି, ଖୁସି ଲାଗୁଛି। ଯାହା ହଉ।
ଆଉ ଭାଇ ଭଲ ସାହାଯ୍ୟ କଲେ, ଭଲ ଲାଗିଲା।
ସେଇଠି ଆମର କୁନି ପୁଅ ଜଣେ ଆସିଲେଣି, ଟିକେ ଦେଖିବା। ପୁଅ ଟିକେ ଟା ଟା କରିଦିଅ ଆମର, ଟିକେ ଟା ଟା କରିଦିଅ। ହଁ, ଦେଖ ଆମର କୁନି ପୁଅ ହେଇଛି, ବଢିଆ ଖୁସି ଲାଗୁଛି। ଯାହା ହଉ କାଲି ଶୋଇଲ ଟିକେ, ନିଦ ହେଲା ଟିକେ ତମ ରାତିରେ?
ହଁ, ରାତି 11ଟା ଯାଏଁ ଡେଉଁଥିଲେ।
ହଉ, ହଉ। ଥଣ୍ଡା ଲାଗୁଥିଲା ବଗିରେ ନା? ହଁ, ହଉ ହଉ। ତମ ନାଁ କଣ?
ଆର୍ଯ୍ୟ ପ୍ରସାଦ ମହାପାତ୍ର।
ହଁ ହଉ, ଆର୍ଯ୍ୟ ପ୍ରସାଦ ମହାପାତ୍ର ବେଟା ନା। ପୁଅ କୋଉଥିରେ ପଢୁଛ?
କେଭି।
କେବିର। ହଁ ହଉ, ତମ ଘର କୋଉଠି?
ନୟାଗଡ଼।
ହଁ, ବେଟାଙ୍କ ଘର ନୟାଗଡ଼। ସାର୍ ତ ଅଛନ୍ତି ଆମର ଏମ୍ପ୍ଲୟି ଯାଇକି ଆଉ ଯାଇକି। ହଉ ହଉ ହଉ, ଓକେ ଭାଇ, ରଖୁଛି। ଓକେ, ହଉ ଭାଇ। ଗାଡ଼ି ବର୍ତ୍ତମାନ ଚେନ୍ନାଇରେ ପହଞ୍ଚିଲା। ବର୍ତ୍ତମାନ ଦେଖନ୍ତୁ 9 ଓ କ୍ଲକ୍ ଗାଡ଼ି ଟାଇମ୍ ବର୍ତ୍ତମାନ 9ଟା, ଗାଡ଼ି ଘଣ୍ଟେ ଲେଟ୍ ଅଛି, ତଥାପି ମେକଅପ୍ ହେଇଯିବ, କିଛି ବ୍ୟସ୍ତ ନାହିଁ। ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ, ଦେଖିଲେ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ମାନେ ଏଇଟା ଚେନ୍ନାଇ ଇଗମୋର, ୟାଠୁ ନେକ୍ସଟ ହେଲେ ସେଣ୍ଟ୍ରାଲ। ଦେଖୁନାହାନ୍ତି ପ୍ରବଳ ଭିଡ଼। ଏପଟେ ଦେଖିବା, ବୁଲିକି ଦେଖିଲେ କେତେ ଲୋକ ଦେଖୁନାହାନ୍ତି। ଏଇଠି ଭାଇ ଆମର ଏଇଠି ଅଛନ୍ତି, ଦେଖୁନାହାନ୍ତି।
ଏ ବଡ଼ ଭାଇ ଆମର ଏଇଠି, ଭାଇ ଆମର ସୁପରଭାଇଜର ଅଛନ୍ତି ଗାଡ଼ିରେ। ପଣ୍ଡିଚେରୀ ଭାଇ ରାମେଶ୍ୱର, ରାମେଶ୍ୱର ଭାଇ ପଣ୍ଡିଚେରୀ, ଭୁବନେଶ୍ୱର। ଓକେ, ଦେଖୁନାହାନ୍ତି କେତେ ଭିଡ଼ ଟୋଟାଲ ପୁରା ପ୍ରବଳ ଲୋକ, ଲୋକ ଖାଲି ଓହ୍ଲଉଛନ୍ତି, ଚଢ଼ୁଛନ୍ତି ନା ନାଇଁ? କେତେ ଭିଡ଼ ଦେଖୁନାହାନ୍ତି। ଏପଟେ ଟିକେ ବୁଲିବା। ଦେଖିଲେ କେତେ ଭିଡ଼ ବର୍ତ୍ତମାନ ଟୋଟାଲ ପୁରା ଲୋକ ଖାଲି ଚଢ଼ୁଛନ୍ତି, ଓହ୍ଲଉଛନ୍ତି। ଯିବା ଆସିବା ଲାଗି ରହିଛି ବର୍ତ୍ତମାନ ଆଉ। ହଁ ଭାଇ, ଚା ବର୍ତ୍ତମାନ ଦେଖନ୍ତୁ, କଫି ବର୍ତ୍ତମାନ 10 ଟଙ୍କା ଲେଖା, ବଢ଼ିଆ କଫି ପୁରା ପୁରା। ଦେଖନ୍ତୁ କ୍ଷୀର କେମିତି ଦେଉଛନ୍ତି, ଅଳ୍ପ ଥୋଡ଼ା। କେମିତି ଦେଖୁନାହାନ୍ତି, ଚା ବନା ଆଜି କେତେ ସୁନ୍ଦର ଭାବରେ, ପୁରା ବ୍ୟୁଟିଫୁଲ୍। ଓ ଚେନ୍ନାଇରେ ଭାଇ ଦେଖନ୍ତୁ ଟେଷ୍ଟିଂ ଭାଇ, ପୁରା ଚାଟା କେମିତି ରହୁଛି। ଓକେ ଓକେ, ଦେଖ ଭାଇ, ଓକେ। ମାନେ ଖାଲି କ୍ଷୀର ଆଉ ଖାଲି କ୍ଷୀରରେ ଗୋଟେ ଚିନି ଟିକେ ପଡ଼ିଲା, ତାପରେ ଚାହା କିଟ୍ ଗୋଟେ ଦେଲେ। ଏଇଟା ଚାହା ବର୍ତ୍ତମାନ ରେଡ଼ି ହେଲା। ଏଠି ପିଇବା ଟିକେ ବଢ଼ିଆ ଲାଗୁଛି ସକାଳୁ ସକାଳୁ। ଏଠି ଚେନ୍ନାଇରେ ବର୍ତ୍ତମାନ ଲାଗିଛି ପୁରା। ଦେଖୁନା କେତେ ଲୋକ ପୁରା ଯାଆନ୍ତି, ପୁରା ହେଭି ଗହଳି। ପହଞ୍ଚିଲୁ ଭାଇ ଭେଲିପୁରମ୍, ଦେଖୁନାହାନ୍ତି ପୁରା ଭେଲିପୁରମ୍ ଷ୍ଟେସନ। ଗାଡ଼ି ପୁରା ରାଇଟ୍ ଟାଇମ୍, ଗାଡ଼ି ପୁରା ରାଇଟ୍ ଟାଇମ୍ ଅଛି ପୁରା ଭେଲିପୁରମ୍ ଷ୍ଟେସନ ରାଇଟ୍ ଟାଇମ୍ ପୁରା ଭୁବନେଶ୍ୱର ପଣ୍ଡିଚେରୀ। ଆପଣ ପୁଣି ଦେଖେଇବି, ପୁରା ପଣ୍ଡିଚେରୀ ପହଞ୍ଚିଲେ ପୁଣି ଆପଣଙ୍କୁ ଦେଖେଇବି ହେଲା। ମାନେ କେତେ ଲୋକ ଯିବା ଆସିବା ଯାଉଛନ୍ତି, କେତେ ଲୋକ ଯାଉଛନ୍ତି ପୁରା ଭୁବନେଶ୍ୱର ଭେଲିପୁରମ୍। ଏଇଟା ହେଉଛି ଭେଲିପୁରମ୍ ଷ୍ଟେସନ। ଦେଖ ମଉସା କେମିତି ବିକୁଛି ବର୍ତ୍ତମାନ ସମୋସା। ଭାଇ, ଫାଇନାଲି ବର୍ତ୍ତମାନ ପଣ୍ଡିଚେରୀ ବର୍ତ୍ତମାନ ପହଞ୍ଚିଲୁ। ଦେଖୁନ 12:20, ଗାଡ଼ି 10 ମିନିଟ୍ ଲେଟ୍। ଦେଖି ଭାଇ ହେରିକା ଦେଖି କେମିତି ଖୁସି ହେଉଛନ୍ତି, ଦେଖି ହାତ ତଲେ। ପ୍ରବଳ ଖରା, ପ୍ରବଳ ଖରା ପଣ୍ଡିଚେରୀ ମାନେ ଦେଖୁନାହାନ୍ତି ଆଉ ଲୋକ ପ୍ରବଳ ଖରା ବର୍ତ୍ତମାନ ଦେଖୁନାହାନ୍ତି। ଏ ପଣ୍ଡିଚେରୀ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ମାନେ ଦେଖୁନ୍, ପ୍ଲେଟ୍ ଦେଖେଇଦେବ ଆପଣଙ୍କୁ ପୁଡୁଚେରୀ। କି ଖରା ଦେଖିଲେ, ପ୍ରବଳ ଖରା ଦେଖୁନାହାନ୍ତି। ମାନେ ଗାଡ଼ି ପୁରା ଟାଇମିଂ ଅଛି, 12:20ରେ ପହଞ୍ଚିଲା। ଆଉ ତେଣୁକରି ଦେଖୁନା ପ୍ରବଳ ଭିଡ଼ ବର୍ତ୍ତମାନ, ଲୋକଙ୍କ ସଂଖ୍ୟା କେତେ ଭିଡ଼। ଗାଡ଼ି ପୁଣି ଆଜି ରିଟର୍ନ ଯିବ ପୁଣି 6:30, ପୁଣି ପଣ୍ଡିଚେରୀ, ପୁଣି ଭୁବନେଶ୍ୱର ରିଟର୍ନ। କେତେ ଲୋକ ଭିଡ଼ ଦେଖିଲେ। ଖରା ମାନେ ଆଉ ସମ୍ଭାଳି ହେଉନି, ଖରା ମାନେ ସମ୍ଭାଳି ହେଉନି। ଗୋଟେ ଭିଡ଼ ଦେଖେ ଦେଖୁନାହାନ୍ତି, ଲୋକ ଖାଲି ମାନେ ଯିବା ଆସିବାରେ ପୁରା ଲାଗିଯାଇଛନ୍ତି। ଆଉ ତ ଲୋକମାନେ ପୁରା ଯିବାରେ ପୁରା ଭିଡ଼ ପୁରା। ରଖୁଛି ଭାଇ, ଆମେ ଗାଡ଼ି ଭିତରୁ ପଳେଇବା ବର୍ତ୍ତମାନ, ଆଉ ସମ୍ଭାଳି ହେଉନି ବର୍ତ୍ତମାନ। ଗାଡ଼ି ଭିତରୁ ପଳେଇବା, ଏସି ଭିତରୁ ଟିକେ, ଏସି ଭିତରୁ ଟିକେ ପଳେଇବା। ଦେଖିଲେ କି ଖରା, ମାନେ ଆଉ ସମ୍ଭାଳି ହେଉନି ଜମା। ମାନେ ଏତେ ଖରା ଲୋପାଲ, ଏତେ ଖରା ଆଉ ସମ୍ଭାଳି ହେଉନି ଜମା। ଗାଡ଼ି ଭିତରୁ, ବଗି ଭିତରୁ ପଳେଇ ଆସିଲି ଭାଇ। ଥଣ୍ଡା ଲାଗିଲା ବଗି ଭିତରେ ପୁରା ପୁରା କୋଲ୍ଡ। ଯାହା ହଉ ଖୁସି ଲାଗୁଛି। ରଖୁଛି ଭାଇ, ଭାଇ ରଖୁଛି ଭାଇ। ଜୟ ଜଗନ୍ନାଥ।